ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଦର୍ଶ ଟାଇମ୍ ଇଣ୍ଡିଆକୁ। ତ ଆଜି ନୂଆ ଅପଡ଼େଟ୍ଟିଏ ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତ ଦେଖନ୍ତୁ, ତ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ତ ତାଙ୍କ ଅଭିଭାବକ ଯଦି ଦେଖୁଛନ୍ତି କିମ୍ବା କ'ଣ ଶିକ୍ଷକ ଶିକ୍ଷୟିତ୍ରୀ ଦେଖୁଛନ୍ତି ନିହାତି ଭାବରେ। ତ ପ୍ରଥମ କଥା ହେଉଛି ଦଶମ ଶ୍ରେଣୀର ଆସିଅଛି ଡିଟେଲ୍ସ, ତ କେଉଁ ଦିନ କିଭଳି ଭାବରେ ପରୀକ୍ଷା ହେବ ଏବଂ ତା ସହିତ କେତେ ତାରିଖ ପରୀକ୍ଷା ହେବ, କେତେ ମିନିଟ୍ ପରୀକ୍ଷା ହେବ ଏବଂ କେତେ ବିଷୟ ପରୀକ୍ଷା ହେବ, କେତେ ମାର୍କ ଆସିବ, ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ ଦେଖିନେବା। ମୁଁ ଏବେ ସ୍କ୍ରିନ୍ରେ ଦେଖାଉଛି, ପିଲାମାନେ ଦେଖିଦିଅ। ତ ଆପଣଙ୍କର 27/12ରେ ଆରମ୍ଭ ହେଉଛି ଏକ୍ଜାମ୍। 27/12ରେ ଏକ୍ଜାମ୍ ହେଉଛି। ପ୍ରଥମ ଦିନ ଅଛି ଆପଣଙ୍କର FLU ଅଛି, ଦେଖିଦିଅ ଏଠି ଓଡ଼ିଆ ଅଛି, ଯେଉଁଟା ହେଉଛି କେବେଠାରୁ 10ଟାରୁ 11ଟା। ଠିକ୍ ଅଛି, ଘଣ୍ଟେ ପାଇଁ ପରୀକ୍ଷା। ତାପରେ 10ଟାରୁ 11ଟା ହେଲା ପରେ ପୁଣି ସେଠି ଘଣ୍ଟେ ଗ୍ୟାପ୍ ଦିଆହେଇକି ଆପଣମାନଙ୍କର 12ଟା ବେଳେ ପୁଣି ଆଉ ଥରେ ଗୋଟେ ଏକ୍ଜାମ୍ ହେବ। କ'ଣ ରହିଛି? ସେକେଣ୍ଡ ସିଟିଂ ମ୍ୟାଥ୍ ରହିଛି, ଅର୍ଥାତ୍ ଫାର୍ଷ୍ଟ ଦିନ ଓଡ଼ିଆ ଏବଂ ମ୍ୟାଥ୍, ଫାର୍ଷ୍ଟ ଦିନ ଓଡ଼ିଆ ଏବଂ ମ୍ୟାଥ୍ ରହୁଛି, ଫାର୍ଷ୍ଟ ଦିନ ଓଡ଼ିଆ ମ୍ୟାଥ୍ ରହୁଛି। ଏବଂ ତାପରେ ସେକେଣ୍ଡ ଦିନ ରହୁଛି 28 ତାରିଖରେ କ'ଣ କ'ଣ ରହୁଛି? ଦୁଇଟି ପରୀକ୍ଷା ରହୁଛି ଆପଣଙ୍କର, ସାମାଜିକ ବିଜ୍ଞାନ ରହୁଛି ସେକେଣ୍ଡ ସିଟିଂରେ। ତାପରେ ରହୁଛି କ'ଣ? ତାପରେ ଫାର୍ଷ୍ଟ ସିଟିଂରେ ରହୁଛି ସାମାଜିକ ବିଜ୍ଞାନ ଏବଂ ସେକେଣ୍ଡ ସିଟିଂରେ ରହୁଛି ଇଂଲିଶ ରହୁଛି। ଠିକ୍ ଅଛି, ତ ତାପରେ ଥାର୍ଡ଼ ଯେଉଁ 29 ତାରିଖରେ ଆପଣଙ୍କର ପରୀକ୍ଷା ରହୁଛି, ଆପଣଙ୍କର ବିଜ୍ଞାନ ରହୁଛି ଏବଂ ସେଇ 29 ତାରିଖରେ 12ଟା ବେଳକୁ ରହୁଛି ଆପଣଙ୍କର ହିନ୍ଦୀ, ସାଂସ୍କ୍ରିଟ, ଆପଣ ଯାହା ନେଇଛନ୍ତି ତ ସେଇଟା ରହୁଛି। ତ ଠିକ୍ ଅଛି, ତ ଆପଣମାନେ ମୁଁ ଆଶା କରେ ଜାଣିପାରିଲେ ସବୁ କିଛି। ତ କେବେ ପରୀକ୍ଷା ହେବ? ହଁ, ଆଉ ଗୋଟେ କଥା, କେତେ ମାର୍କର ପରୀକ୍ଷା ହେବ, ଆପଣ ବର୍ତ୍ତମାନ ସୁଦ୍ଧା କନଫ୍ୟୁଜନ୍ ଅଛନ୍ତି। ତ ଏଟା ହେଉଛି କେତେ ମାର୍କରେ ହେବ ନା, ଏଗୁଡ଼ିକ ଯେଉଁ ଟୋଟାଲ ଉପରେ କ'ଣ ହେବ ନା 50 ମାର୍କରେ ଆସିବ। କେତେ ମାର୍କରେ ଆସିବ? 50 ମାର୍କରେ ପରୀକ୍ଷା ଅନୁଷ୍ଠିତ ହେବ। ଓକେ, 50 ମାର୍କରୁ ଏଗୁଡ଼ାକ ସବୁ OMRରେ ଆସିବ। ଠିକ୍ ଅଛି, ଓକେ।